ଝିଅ ଯାହା ଅପମାନିତ ହଉଛେ, ତାହାକେ ତ ଯେତେ କଷ୍ଟ ହଉଛେ, ତାରୁ ଅଧିକ ଆମର ଗଣା ସମାଜକେ ହଉଛେ। ଆଜ୍ଞା, ମୁଇଁ ମୋର୍ ନାଁ ଗୋବିନ୍ଦ ତାଣ୍ଡି, କଣ୍ଟାବାଞ୍ଜି କଣ୍ଟିଜେନ୍ସି ଲକ୍ଷେଘର ଗଣା ସମାଜ ସଭାପତି। ଯେହେତୁ କି ଆଜି ଆମର ଦଲିତ ସମାଜ, ଲକ୍ଷେଘର ଗଣା ସମାଜର ଆମର ଝିଅଟେ ୱେଲ୍ ଏଜୁକେଟେଡ଼, BA MA କରି କରି ଆଜି ଗୋଟେ ପାଚିକା ପତ୍ର ଲାଗି, ତାର ମାନେ ପଦ ଲାଗି ଆପ୍ଲାଏ କରିଥିଲେ। ଆର୍ ସେଥିରେ ସେ ସିଲେକ୍ସନ୍ ପାଞ୍ଚଟା ଛଅଟା ଲୋକର ସାଙ୍ଗେ ଏଇଟା ଇଣ୍ଟରଭ୍ୟୁ ଥିଲା, ସେଥିରୁ ସିଲେକ୍ସନ୍ ହେଇକରି ଗଭର୍ଣ୍ଣମେଣ୍ଟ ତାଙ୍କୁ ଚାକିରି ଦେଲେ। ଆସିକରି ସେ ଝିଅ ପାଖରେ ମୁଇଁ ପ୍ରକୃତରେ କାଣା ଘଟଣା ହେଇଛେ ସେ ସବୁ ବୁଝବାର୍ ଲାଗି ମୁଇଁ ଆସିଛେ। ଚାକିରି ଦେଲା ପରେ ସେ ବାଧ୍ୟ ହେଇକରି ସେ ଅଙ୍ଗନବାଡ଼ି ସେଣ୍ଟରକେ ଯାଇକରି ଖାନା ପିନା ବନେଇକରି ଛୁଆମାନଙ୍କର ଭଲ ହିସାବରେ ସୁଚାରୁ ରୂପରେ ଦେଖଭାଲ କରବା ଲାଗି ଚାହୁଁଥିଲେ। ତାଙ୍କୁ ଇନିକି ଯେନ୍ମାନେ ଏଥିରେ ରାଜନୀତି କରିକରି ସରଳ ଲୋକମାନଙ୍କୁ ସାମ୍ନାକେ ଆନିକରି ଆମର ଯେନ୍ମାନେ ମନୁବାଦୀ, ତାରମାନେ ମନୁବାଦୀ ବିଚାରଧାରାର ଲୋକମାନେ ଆଜିକା ଏଇଟାକେ ଇସ୍ୟୁକେ ବହୁତ ଛୋଟ ଇସ୍ୟୁଟେ ଏଟାକେ ଏତେ ବଡ଼ ଭାରି କରିଦେଇଛନ୍, ଯେହେତୁ କି ଆମର ଗଣା ସମାଜ ଉପରେ ବହୁତ ବଡ଼ ଲଜ୍ଜାଜନକ ଅପମାନିତ କରାହେଇଛେ। ଏଥିର୍ଲାଗି ଆମେ ସେ ଝିଅ ଯାହା ଅପମାନିତ ହଉଛେ, ତାହାକେ ତ ଯେତେ କଷ୍ଟ ହଉଛେ, ତାରୁ ଅଧିକ ଆମର ଗଣା ସମାଜକେ ହଉଛେ। ଯଦି ପ୍ରଶାସନକେ ଆମେ ଅନୁରୋଧ କର୍ମୁ, ଆର୍ ଇଏ ଡବଲ ତାର ମାନେ ଇଞ୍ଜିନ୍ ସରକାରକୁ ବି ଆମେ ଅନୁରୋଧ କର୍ମୁ, ଦରକାର ପଡ଼ବା ବୋଲେ ଆମର ଯଦି ଗୁହାରି ନି ଶୁନବେ, ଯଦି ଇ ଝିଅକେ ଯଦି ନ୍ୟାୟ ନି ମିଲବା, ତାହେଲେ ଆମେ ରୋଡ଼ ରାସ୍ତାକେ ଉତରି କରି ଆମେ ନ୍ୟାୟ ଲାଗି ଲଢ଼େଇ କର୍ମୁ, ଯେହେତୁ କି ଆମର ସମାଜର ଅପମାନର ସୱାଲ ହେଇଗଲାନ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।